ବ୍ରେକ୍ ପରେ ସ୍ୱାଗତ। ପିଓକେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ବଡ଼ ବୟାନ।
ତେବେ ପିଓକେ କୁ ପାକ୍ କବଳରୁ ମୁକ୍ତ କରିବା ପ୍ରସଙ୍ଗକୁ ରାଷ୍ଟ୍ରୀୟ ଏଜେଣ୍ଡା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସରକାର ଚାହିଁଲେ ପିଓକେ ହାସଲ କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପିଓକେ ଭାରତର ଅଭିନ୍ନ ଅଙ୍ଗ କହିଥିବା ବେଳେ ଏବେ ଜିତେନ୍ଦ୍ର ସିଂହଙ୍କ ବୟାନ ରଖିଛନ୍ତି ସାମ୍ନାରେ।
ପିଓକେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ବଡ଼ ବୟାନ। ପିଓକେକୁ ପାକ୍ କବଳରୁ ମୁକ୍ତ କରିବା ପ୍ରସଙ୍ଗକୁ ରାଷ୍ଟ୍ରୀୟ ଏଜେଣ୍ଡା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସରକାର ଚାହିଁଲେ ପିଓକେ ହାସଲ କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପିଓକେ ଭାରତର ଅଭିନ୍ନ ଅଙ୍ଗ କହିଥିବା ବେଳେ ଏବେ ପୁଣି ଜିତେନ୍ଦ୍ର ସିଂହଙ୍କ ବୟାନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଯେଭଳି ଭାବରେ ପିଓକେକୁ ନେଇକି ବିଭିନ୍ନ ମତ ପ୍ରକାଶ ପାଇଥାଏ, ବର୍ତ୍ତମାନ ପିଓକେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ବଡ଼ ବୟାନ ଦେଇଛନ୍ତି। ପିଓକେକୁ ପାକ୍ କବଳରୁ ମୁକ୍ତ କରିବା ପ୍ରସଙ୍ଗକୁ ରାଷ୍ଟ୍ରୀୟ ଏଜେଣ୍ଡା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସରକାର ଚାହିଁଲେ ପିଓକେ ହାସଲ କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରେସିଡେଣ୍ଟ ଏଡିଟର ଶାଶ୍ୱତ ପାଣିଗ୍ରାହୀ ଅଛନ୍ତି। ତେବେ ଶାଶ୍ୱତ, ଯଦି ଆମେ ଦେଖିବା, ଆଗରୁ ମଧ୍ୟ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପିଓକେକୁ ନେଇକି ନିଜର ମତ ରଖିଥିଲେ ଆଉ କହିଥିଲେ କି ଅଭିନ୍ନ ଅଙ୍ଗ, ବର୍ତ୍ତମାନ ଜିତେନ୍ଦ୍ର ସିଂହ ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜର ବୟାନ ରଖିଛନ୍ତି ଆଉ କହିଛନ୍ତି କି ଏହି ପ୍ରସଙ୍ଗ ହେଉଛି ରାଷ୍ଟ୍ରୀୟ ଏଜେଣ୍ଡା। ଏହାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ ରୁକ୍ମିଣୀ, Minister of State in Prime Minister's Office Jitendra Singh ଗୋଟେ ବହୁତ ସିଗ୍ନିଫିକାଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି।
ଆଜ୍ଞା,
ଜିତେନ୍ଦ୍ର ସିଂହ କହିଛନ୍ତି ଯେ ପାକିସ୍ତାନ ଅକୁପାଏଡ କାଶ୍ମୀର ହଉ, କାଶ୍ମୀରକୁ ରିଟ୍ରାଇଭ କରିବାର ସମୟ ଆସିଛି ଆଉ ଏଟା ସେଣ୍ଟରର ନେକ୍ସଟ ଏଜେଣ୍ଡାରେ ଅଛି। ଆଣ୍ଡ ସେ ଏହା ମଧ୍ୟ କହିଛନ୍ତି ଯେ ପିଓକେ ହାସଲ କରିବା ପାଇଁ ଭାରତ ସରକାରଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଛି। ଏଇଠି ରୁକ୍ମିଣୀ, ଯଦି ଆମେ ଇତିହାସକୁ ଅବଲୋକନ କରିବା, ଭାରତ ବର୍ଷ ସ୍ୱାଧୀନ ହେବା ପୂର୍ବରୁ ଜାମ୍ମୁ କାଶ୍ମୀର ଗୋଟେ ପ୍ରିନ୍ସଲି ଷ୍ଟେଟ ଥିଲା, ଅର୍ଥାତ ରାଜସୀ ରାଜ୍ୟ ଥିଲା। ଜାମ୍ମୁ କାଶ୍ମୀର ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ ଏକ୍ସେସନ ମାଧ୍ୟମରେ ଭାରତ ବର୍ଷରେ ଇଣ୍ଟିଗ୍ରେଟ ହୋଇଥିଲା। ଭାରତ ସ୍ୱାଧୀନତା ହେବାର ଠିକ ପରେ ପରେ ପାକିସ୍ତାନର ଯୋଉ ପସ୍ତୁନ ଟ୍ରାଇବାଲ ରେଡର୍ସ ଏବଂ ପାକିସ୍ତାନୀ ଆର୍ମି ଜାମ୍ମୁ କାଶ୍ମୀରକୁ ଇନଭେଡ କରିଥିଲା ଏବଂ ଗୋଟେ ଷ୍ଟ୍ରେଚ ଅଫ ଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେଇଥିଲା, ଯାହାକୁ ଆମେ ପାକ୍ ଅକୁପାଏଡ କାଶ୍ମୀର କହୁ ବା ପାକ୍ ଅକୁପାଏଡ କାଶ୍ମୀର ଭାବରେ ପରିଚିତ। ମୁଁ ଏଇଠି ପୁଣି କହି ରଖିବାକୁ ଚାହେଁ, ଏଇ ଯୋଉ ଷ୍ଟ୍ରେଚ ଅଫ ଲ୍ୟାଣ୍ଡରୁ ଗୋଟେ ଚଙ୍କ ପାକିସ୍ତାନ ପୁଣି ଚାଇନାକୁ ଗିଫ୍ଟ ମାଧ୍ୟମରେ ଦେଇଛି, ଯାହାକୁ ଚାଇନା ଅକୁପାଏଡ କାଶ୍ମୀର ବୋଲି କହୁ। ତେଣୁ ରୁକ୍ମିଣୀ, ଏଠି ପିଓକେ ହଉ କି ସିଓକେ ହଉ, ଏହା କାଶ୍ମୀରର ଅଂଶ ବିଶେଷ। ଆଣ୍ଡ ଆଜ ପର ଯୋଉ ଇନଷ୍ଟ୍ରୁମେଣ୍ଟ ଅଫ ଏକ୍ସେସନ ରହିଛି, ପିଓକେ ବା ସିଓକେ ଭାରତ ବର୍ଷର ମାଟି ଏବଂ ସେ ମାଟି ଉପରେ ଭାରତ ବର୍ଷର ହିଁ ଅଧିକାର ରହିଛି। ରୁକ୍ମିଣୀ।
ନିହାତି ଭାବରେ,
ତେବେ ଶାଶ୍ୱତ, ଯଦି ଦେଖିବା ବର୍ତ୍ତମାନ କେନ୍ଦ୍ରର ଏଭଳି ଏକ କଠୋର ବୟାନ ସାମ୍ନାକୁ ଆସିବା ପରେ ଆମେ ଦୁଇଟି କଥା କହିପାରିବା। ଏ ବୟାନ ଶୁଣିବା ପରେ ପାକିସ୍ତାନ ହୁଏତ ଭୟଭୀତ ହୋଇପାରେ, ନଚେତ୍ ପ୍ରତିକ୍ରିୟାଶୀଳ ହୋଇପାରେ।
ଦେଖନ୍ତୁ ସୋନାଲି, ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ, 1994 ମସିହାରେ ଇଣ୍ଡିଆନ ପାର୍ଲାମେଣ୍ଟରେ ଗୋଟେ ରିଜଲ୍ୟୁସନ ପାସ୍ ହୋଇଥିଲା। ଏଇ ରିଜଲ୍ୟୁସନରେ ସ୍ପଷ୍ଟ ଅଣ୍ଡରଲାଇନ କରାଯାଇଥିଲା ଯେ POK is very much part of India. ତେଣୁ ପାକିସ୍ତାନ ଅକୁପାଏଡ କାଶ୍ମୀର ଗୋଟେ ନିଶ୍ଚିତ ଭାବରେ ଗୋଟେ ପାକିସ୍ତାନର ଇଲିଗାଲ ଅକୁପେସନରେ ଅଛି। ତେଣୁ ଭାରତ ବର୍ଷକୁ ସମୟ ଆସିଛି ତାକୁ ଫେରେଇ ଆଣିବା ପାଇଁ। ତେଣୁ କଥା ହଉଛି, ପାକିସ୍ତାନ ଅକୁପାଏଡ କାଶ୍ମୀରର ବର୍ତ୍ତମାନ ପରିସ୍ଥିତି କଣ? ସେଠିରେ ଗୁଡାଏ ଦେଖିବାକୁ ଗଲେ ଗୁଡାଏ ଟେରର ଅର୍ଗାନାଇଜେସନ ଅପରେଟ କରୁଛି। ତେଣୁ କେମିତି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଏଜେଣ୍ଡା କେମିତି ତିଆରି କରିବ, କେମିତି ଇଣ୍ଟିଗ୍ରେଟ କରିବ ଏବଂ ଏ ସମ୍ପର୍କରେ କେବଳ କହିଲେ ହବନି, government must walk the talk. Sonali.
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।